ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ନୂଆ ରେସିପି, ଯେଉଁଟାକି ମୁଁ ୟୁଟ୍ୟୁବରେ ଦେଖିଥିଲି। ଘରେ ଥିଲେ ସମସ୍ତେ, ଭାବିଲି ବନେଇ। ତ ଦେଖନ୍ତୁ, ମୁଁ ତା ପାଇଁ ସୁଜି, ବ୍ରେଡ୍, ଦହି, ପିଆଜ, ଟମାଟୋ ସବୁ ନେଇ ଆସିଛି। ସୁଜି 1 କପ୍ ଆଉ ଦହି ହାଫ୍ କପ୍ ନେଇଗଲି। ଯେତିକି ସୁଜି ନେବେ, ତାର ଅଧା ଦହି ନିଅନ୍ତୁ। ପିଆଜ ଆଉ ଟମାଟୋ କାଟି ଚୁନା ଚୁନା କରି ପକେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅନ୍ତୁ ଆଉ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି କି ବ୍ୟାଟର ଟିକେ ଗାଢ଼ା ଅଛି, ତ ପାଣି ହାଲକା ମିଶାଇ ଗୋଳେଇ ନିଅନ୍ତୁ। କୌଣସି ବି ଆପଣଙ୍କ ମନପସନ୍ଦର ସେପ୍ରେ ଆପଣମାନେ କାଟି କରିପାରିବେ। ଆଦି ଯେହେତୁ କହିଲା ମୁଁ ଗୋଲ ଗୋଲ ସେପ୍ର ଖାଇବି, ମୁଁ ତା ମଝିରୁ ଗୋଲ ସେପ୍ ବାହାର କରିକି ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଆନ୍ତୁ। ସେଥିରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ପକେଇ ନେଇକି ବ୍ରେଡ଼କୁ ଓଲଟ ପାଲଟ କରି ସେକି ନିଅନ୍ତୁ। ତାପରେ ମିକ୍ସ କରି ରଖିଥିବା ଯେଉଁ ବ୍ୟାଟରକୁ ଚାମଚ ସାହାଯ୍ୟରେ ନେଇକି ସେ ବ୍ରେଡ୍ ଉପରେ ଗୋଟେ ଗୋଟେ ଲେୟାର ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ସେ ବ୍ରେଡ୍ ଉପରେ ହାଲକା ହାଲକା ତେଲ ମାରିକି ତାକୁ ଓଲଟ ପାଲଟ କରି ସେକି ନିଅନ୍ତୁ। ଗୋଟେ ଥର ଆପଣମାନେ କରିକି ଖାଆନ୍ତୁ, ଏ ରେସିପିଟା ବହୁତ ଭଲ ଲାଗିବ। ମୁଁ ବି ଜାଣିନଥିଲି ରେସିପି, ୟୁଟ୍ୟୁବରୁ ଦେଖିଥିଲି, ମୋତେ ଭଲ ଲାଗିଲା, ତ ମୁଁ ଘରେ ଗୋଟେ ଥର ବନେଇଲି। ତାପରେ ବାର ବାର ମୋତେ କହୁଛନ୍ତି ଏ ଜିନିଷ ଖାଇବା ଲାଗି। ଆଉ ଆପଣମାନେ ବି କରି ଗୋଟେ ଥର ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ଲାଗି, ବାର ବାର ଇଚ୍ଛା ହେବ ସେଇ ଜିନିଷ ଖାଇବା ଲାଗି। ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ କରିକି ଖାଆନ୍ତୁ। ଆପଣମାନଙ୍କ ଘରେ କେମିତି ସମସ୍ତଙ୍କୁ ଲାଗୁଛି? ଥରେ ଖାଇଲେ ବାର ବାର ଖାଇବାକୁ ମନ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଦିକି ତ ବହୁତ ବଢ଼ିଆ ଲାଗିଲା। ଆଦି କହିଲା ମସ୍ତ ହେଇଛି।